ସୁବର୍ଣ୍ଣପୁର ଜିଲ୍ଲାରେ ଅଭାବନୀୟ ହତ୍ୟାକାଣ୍ଡ। ପୁଅର ଶାବଳ ପାହାରରେ ବାପର ମୃତ୍ୟୁ। ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ବାପକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବାପର ମୃତ୍ୟୁ ହୋଇଯିବାରୁ ମୃତଦେହକୁ ପୋତି ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମହଦା ପଞ୍ଚାୟତ ପଲା ଗାଁରେ। ଉକ୍ତ ଗାଁର ମୁରଲୀ ତସା ଓ ପୁଅ ବିଲକୁ ଇଟା ପକାଇବାକୁ ଯାଇଥିଲେ। ସେଠାରେ ଘରୋଇ କଳହକୁ କେନ୍ଦ୍ର କରି ବାପ ପୁଅ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଦ୍ୱାରା ଉତ୍ତ୍ୟକ୍ତ ପୁଅ ରାଗିଯାଇ ବାପକୁ ସାବଳରେ ପିଟି ହତ୍ୟା କରିଥିଲା। ପରେ ବାପର ମୃତଦେହକୁ କିଛି ଲୋକଙ୍କ ସହାୟତାରେ ମାଟି ତଳେ ପୋତି ପକାଇଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହିତ ମୃତ ବାପା ମୁରଲୀଙ୍କ ଶବକୁ ମାଟି ତଳୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବୀରମହାରାଜପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।